ଚାଲିଥିଲା ଧର୍ମାନ୍ତୀକରଣ, ଗୋଡ଼ାଇଲେ ପୋଲିସ, କିନ୍ତୁ ଗୋଡ଼େଇ ଗୋଡ଼େଇ ଥକିଗଲେ, କିନ୍ତୁ ଧରି ପାଇଲେନି। ପୋଲିସ ନ ଗୋଡ଼େଇକି ଧରି ପାରିବାରୁ ଆସିଲେ ସ୍ଥାନୀୟ ଲୋକମାନେ, କିନ୍ତୁ ସ୍ଥାନୀୟ ଲୋକମାନେ ବି ତାଙ୍କୁ ଧରି ପାଇଲେନି, ସେମାନେ ହେଇଗଲେ ଫେରାର। ବାହାରୁ ଆସିଲେ ଖ୍ରୀଷ୍ଟିଆନ ଲୋକ ଆଉ ଦେଖେଇଲେ ଧନ, ହିନ୍ଦୁମାନଙ୍କର କିଣି ନେଇଗଲେ ମନ। ତେଣୁକରି ହିନ୍ଦୁ ଲୋକମାନେ ଛନ ଛନ ହେଇ କରିଦେଲେ ଧର୍ମ ପରିବର୍ତ୍ତନ। ତ ହ୍ୟାଲୋ, ହାଏ, ନମସ୍କାର, welcome back to my YouTube channel Purnima Lifestyle Blog. So I hope ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ତ ଆପଣମାନେ ମୋ ଭିଡ଼ିଓକୁ ଆସିବା ପୂର୍ବରୁ ଟିକେ କମେଡ଼ି କରିଦେଲି, because ଥମ୍ବନେଲ୍ଟା ଟିକେ ସେଇଭଳିଆ ଲେଖା ଥିଲା। ଦେଖାଇ ଦିଅନ୍ତୁ, ମୁଁ ଦେଖାଇ ଦେଉଛି ଯେ ଚାଲିଥିଲା ଧର୍ମାନ୍ତୀକରଣ, ଗୋଡ଼ାଇ ଗୋଡ଼ାଇ ପିଟିଲେ ପୋଲିସ। ଆଉ ତାପରେ ସେ ଭିଡ଼ିଓରେ କୁହାଯାଇଛି ଯେ ପୋଲିସ ଗୋଡ଼ାଇଲେ କିନ୍ତୁ ଧରିବାର ଜିନିଷଟା ଦେଖାଯାଏ। ତ ସେଥିପାଇଁ କି ମୁଁ ବି ଗୋଟେ କିଡ଼ିଂ କରିଦେଲି କି ଗୋଡ଼େଇ ଗୋଡ଼େଇ ପୋଲିସ ବି ଧରିପାରିଲେନି, ଲୋକମାନେ ଫେରାର ହେଇଗଲେ। ତ ଭାବନ୍ତୁ, ଯଦି ଏଇଭଳିଆ ଜାଗାରେ ସେ ଗାଁଟା ଆପଣ ସେ ଭିଡ଼ିଓରେ ଆପଣ ଦେଖିପାରୁଥିବେ ସେ ଗାଁଟା କେଉଁ ଭଳିଆ। ତ ଏଇ ଜାଗାରେ ବି ଲୋକ ଗୋଡ଼େଇ ଗୋଡ଼େଇକି ମାନେ ଫେରାର ଲୋକକୁ ଧରି ପାରୁନାହାନ୍ତି ଯେ ଲୋକ ଫେରାର ହେଇକି ପଳାଉଛନ୍ତି। ଆଉ ଯଦି ଭୁବନେଶ୍ୱର, କଟକ ହେଇଥାନ୍ତା, ତାହେଲେ ଆଉ ଏ ନ୍ୟୁଜ୍ ଚ୍ୟାନେଲ୍ ବାଲା ଆଉ କ'ଣ ନ କହିଥାନ୍ତେ। ତ ବାଇ ଦ we, ଯାହା ବି ହଉ, ତ ଆମେ ଆଜି ଏ ଭିଡ଼ିଓ ଉପରେ କଥା ହେବା। ଆଉ ଏ ଭିଡ଼ିଓ ଉପରେ କଥା ହେବା ପୂର୍ବରୁ ମୁଁ ପ୍ରଥମେ ଏଇ ଭିଡ଼ିଓରେ ଯାଇକି ମୁଁ କମେଣ୍ଟ କରିଥିଲି, ସେଇଟା ବି ମୁଁ ଦେଖାଇ ଦେଉଛି ଯେ ମୁଁ ଲେଖିଥିଲି ସେ କମେଣ୍ଟରେ କି ଏଇ ଭିଡ଼ିଓ ଉପରେ ମୋର ଗୋଟେ ବ୍ଲଗ୍ ଆସିବା ଦରକାର କି ନାହିଁ। ତ ଜଣେ ଭାଇ ମୋତେ ତା'ର ରିପ୍ଲାଇରେ ଦେଇଥିଲେ କି ଭଉଣୀ, ଆମେ ନିହାତି ଆସିବା ଦରକାର, କାରଣ ଆମେ ବି ଜାଣିବା ପାଇଁ ଚାହୁଁଛୁ ଖ୍ରୀଷ୍ଟିଆନ ମାନେ କ'ଣ ଏତେ ଖରାପ, ଆଉ ଖ୍ରୀଷ୍ଟିଆନ ମାନେ କ'ଣ ଗାଈ ମାଂସ ଖାଆନ୍ତି? ଆମେ ମୁସଲିମ ମାନେ ଖାଆନ୍ତି ଆମେ ଜାଣିଛୁ, ଆଉ ସେଇଟା ସିଓର ଆମେ, କିନ୍ତୁ ଖ୍ରୀଷ୍ଟିଆନ ମାନେ କ'ଣ ଖାଆନ୍ତି କି? ତ ଭାଇ ଜଣକ କୋଶ୍ଚିନ୍ ମୋତେ କରିଥିଲେ, ତ ସିଓର ମୁଁ ଏହାର ଆନ୍ସର୍ ଦେବି। ଆଉ ଡେରି ନ କରିକି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ମାନେ କୋଉ ଦେବତାଙ୍କର ଉପାସନା?
ଈଶ୍ୱରଙ୍କର।
ଈଶ୍ୱର ମାନେ କୋଉ ଈଶ୍ୱର?
ଉପାସନା ହବ ବୋଲି।
ଯୀଶୁଙ୍କର।
ଆପଣ ଧନୀ ଲୋକ କରୁନାହାନ୍ତି।
ଝାରସୁଗୁଡ଼ାରୁ କାଲି ରାତିରେ ପହଞ୍ଚିଛି।
ଆପଣ ଧନୀ ଲୋକ କରୁଛନ୍ତି କି? କରୁନାହାନ୍ତି। ଆପଣ ଖାଲି ଗରିବ ଲୋକମାନେ କରୁଛନ୍ତି, ଯେଉଁମାନେ ପଇସା ଦେଇକି କ'ଣ ଲାଭ ଅଛି? ଏତେ ଲୋକ କାହିଁ ଆସିଥିଲେ?
ଏମାନେ ସବୁ ଈଶ୍ୱରଙ୍କ ଘର କହୁଛନ୍ତି, ସେମାନେ ଏଇଟା ଗୋଟେ ଉପାସନା କରିବା ପାଇଁ ସମସ୍ତେ ମିଶିବା ବୋଲି କହିଲାରୁ ଆସିଥିଲେ।
ଉପାସନା ଅର୍ଥ ହିନ୍ଦୁମାନଙ୍କୁ ନେଇକି ଖ୍ରୀଷ୍ଟିଆନରେ ମିଶେଇବା, ଏଇଟା ଉପାସନା ଆପଣଙ୍କର?
ଆପଣମାନେ ତ ଦେଖିଲେ ଭିଡ଼ିଓଟାକୁ, ମୁଁ ସର୍ଟକଟ୍ରେ ଟିକେ ପକେଇ ଦେଇଛି। ଏଇଟା ତ ଷ୍ଟାର୍ଟିଂ, ୟାପରେ ତ ମାନେ କୁହନ୍ତି ନା ଏଇଟା ଟ୍ରେଲର, ୟାପରେ ଏବେ ପିକ୍ଚର ବି ବାକି। ତ ଶୁଣ, ଗୋଟେ କହିଦେଉଛି ସିମ୍ପଲରେ। ଗୋଟେ ଜାଗାରେ ଉପାସନା ଚାଲିଥିଲା, ଗୋଟେ ଚର୍ଚ୍ଚରେ। ଆମର ଯେମିତି ଗୋଟେ ଘରେ ଏମିତି ପ୍ରାର୍ଥନା କରୁ ଆମେ ସମସ୍ତେ, ଗୋଟେ ପ୍ରାର୍ଥନା ସଭା ଚାଲିଥିଲା, ଉପାସନା ସଭା। ତ ସେଇଠି ଅବଭିୟସଲି ବାହାରୁ, ବାହାରୁ ମାନେ କ'ଣ, ସେଇ ଜାଗାର ନହେଲା ବାହାରୁ ଗୋଟେ ଜଣଙ୍କୁ ପାଳକ, ଯଦି ସେଇ ଜାଗାରେ ପାଳକ ନଥାନ୍ତି କି କ'ଣ, ତ ବାହାରୁ ପାଳକ କି ଦାସମାନଙ୍କୁ ଇନଭାଇଟ୍ କରାଯାଏ, ମାନେ ପ୍ରେୟାର ମିଟିଂ ଆଟେଣ୍ଡ କରିବା ପାଇଁ। କିନ୍ତୁ ଇନଭାଇଟ୍ କଲେ ହିଁ ସେମାନେ ଆସନ୍ତି। ତ ଯଦି ବି ପାଳକ ଥିବେ ବି ମଣ୍ଡଳୀରେ, ସେ ସବୁବେଳେ ବାକ୍ୟ ପ୍ରଚାର କରୁଥାନ୍ତି, ଆଉ କେବେ କେବେ ବାହାରୁ ଡକାଯାଏ। ମନେକର ମୋ ମଣ୍ଡଳୀରେ ଏବେ ଗୋଟେ ପ୍ରାର୍ଥନା ସଭା ହେଉଛି, ସବୁବେଳେ ମୋ ପାଳକ ବାକ୍ୟ ଦିଅନ୍ତି ସବୁ ସଣ୍ଡେ। ଆଉ ବେଳେବେଳେ କେଉଁ କେଉଁ ସଣ୍ଡେରେ ଅଲଗା ପାଷ୍ଟର ମାନେ ବି ଯଦି କିଏ ଇଚ୍ଛା କରନ୍ତି କି ଆମେ ଆପଣଙ୍କ ଚର୍ଚ୍ଚକୁ ଯିବା ପାଇଁ ଚାହୁଁଛୁ ଆଉ ଆସିବା ପାଇଁ ଚାହୁଁଛୁ, ଆସିପାରିବୁ, ତ ତାଙ୍କୁ ଡକାଯାଏ। ସବୁବେଳେ ଯଦି ଆପଣଙ୍କୁ ବରା ଇଟିଲି ଦିଆଯିବ, ଆପଣ ଖାଇବେ କି? କେବେ କେବେ ଆପଣ ମିଠା ଖାଉଛନ୍ତି, କେବେ କେବେ ଛେନାପୋଡ଼ ଖାଉଛନ୍ତି। ତ ସବୁବେଳେ ବରା ଇଟିଲି ଆପଣଙ୍କୁ ଭଲ ଲାଗିବନି, ସେଥିପାଇଁ କେବେ କେବେ ଆମେ ମିଠା ଖାଇଥାଉ, ଛେନାପୋଡ଼ ଖାଇଥାଉ। ତ ସେମିତି ତ ସବୁବେଳେ ଗୋଟେ ପାଳକଠୁ କ'ଣ ବାକ୍ୟ ଶୁଣିବେ? କେବେ କେବେ ନୂତନ ବିଶ୍ୱାସୀ ମାନେ ଦାସମାନେ ସେମାନେ ଆସନ୍ତି ମାନେ ପ୍ରଚାର କରିବା ପାଇଁକି ବାକ୍ୟ। ତ ସେଇ ଜାଗାରେ ବି ସେମିତି ଆସିଥିଲେ କିମ୍ବା ତାଙ୍କୁ ଇନଭାଇଟ୍ କରାଯାଇଥିବ, ସେମାନେ ଆସିଛନ୍ତି ଯାହା ବି। ତ ବାବୁମାନେ ଆମର ଖବର ପାଇକି ଯାଇକି ସେଠି ପହଞ୍ଚିଛନ୍ତି। ଆଉ ସବୁଠୁ ଗୋଟେ ଯଦି ମିଛୁଆର ଯେଉଁ କୁହନ୍ତିନି ଜାତି ଭାଇ, ଯଦି କିଏ ଥାଆନ୍ତି, ସେମାନେ ହେଉଛନ୍ତି ନ୍ୟୁଜ୍ ଆଙ୍କର ବାଲା। ମାନେ ଦେଖ, ଗୋଟେ ଜିନିଷକୁ ସେମାନେ ଆକ୍ଚୁଆଲିରେ ସେମାନେ ଜାଣନ୍ତିନି ଭିତରେ ଜିନିଷ କ'ଣ। ଅଧା 50% ସେମାନେ ଦେଖାନ୍ତି ଠିକ୍, ଆଉ 50% ପୁରା ତାଙ୍କ ମନ ଗଢ଼ା କାହାଣୀକୁ ଆଣି କ୍ୟାମେରା ସାମ୍ନାରେ ଥୋଇ ଦିଅନ୍ତି କେବଳ ଟିଆରପି ପାଇଁ। ଆଉ ଥମ୍ବନେଲରେ ତ ପୁରା ଏମିତି ଲେଖିଥିବେ, ତ ଆମେ ଭାବିବା ସତରେ ଗୋଟେ ଏମିତି କ'ଣ ହେଇଛି, ସିରିୟସଲି ହେଇଛି। ତ ଭିଡ଼ିଓ ଭିତରେ ପଶିବେ, ଭ୍ୟୁଜ୍ ଯିବ, ତାଙ୍କର ଚ୍ୟାନେଲର ଟିଆରପି ବଢ଼ିବ, ଆଉ ସେମାନେ ମାନେ କ'ଣ ଭିଉଅର୍ସ ଗେନ୍ କରିବେ, ସବସ୍କ୍ରାଇବର ଗେନ୍ କରିବେ, ଯେହେତୁ ଭିଡ଼ିଓ ଗୁଡ଼ାକ ସବୁ ୟୁଟ୍ୟୁବରେ ଆଉ ତାଙ୍କର ହାଇଲାଇଟ୍ ବି ହେବ ତାଙ୍କ ଚ୍ୟାନେଲଟି। ତ ଏଇସବୁ ଜିନିଷ ଆଜିକାଲି ସମସ୍ତେ କରୁଛନ୍ତି। ତ ଆଜି ହେଉଛି 19 ତାରିଖ। ଏ ଭିଡ଼ିଓଟି ମୋ ହାବୁଡ଼ରେ ପଡ଼ିଲା 18 ତାରିଖ ରାତିରେ। ରାତି ମୋତେ ତ ନଜରରେ ପଡ଼ିଲା, ମୁଁ ଯାହା ଦେଖିଲି ବାସ୍ କହୁଛି। ପ୍ରାର୍ଥନାଟେ ହେଉଛି, ବାବୁମାନେ ଯାଇକି ପହଞ୍ଚିକି ପୋଲିସ ଡାକି ଦେଇଛନ୍ତି ସ୍ଥାନୀୟ ଲୋକମାନେ। ଓବିୟସଲି ଯେଉଁ ଘରେ ପ୍ରାର୍ଥନା ହେଲେ ବାକି ଲୋକମାନଙ୍କ ଆଡ଼କୁ ଟିକେ ସାଉଣ୍ଡ ଯାଉଥିବ, ବାଜା ଫାଜା ଯେଉଁ ବାଜେ ଆମର ଯାହା ବି ପ୍ରାର୍ଥନା ସମୟରେ ଯାହା ଗୀତ ଫୀତ ଗାଇଥିବେ, ସେମାନେ ସବୁ ଶୁଣାଯାଉଥିବ ବାହାରକୁ। ତ ସେମାନେ ଭାବିଛନ୍ତି କ'ଣ, ଏଇଠି ବୋଧେ ହିନ୍ଦୁ ଲୋକମାନଙ୍କୁ ନେଇକି ଖ୍ରୀଷ୍ଟିଆନ କରାଯାଇଛି। ତ ସେଇ ଜାଗାରେ ଯାଇକି ସମସ୍ତେ ପହଞ୍ଚିଛନ୍ତି। ପହଞ୍ଚିବା ପରେ କ'ଣ ହେଇଛି? ଓବିୟସଲି ଯଦି ଗୋଟେ ଜାଗାରେ ତୁମେ ଅଚାନକ ଖବର ନ ଦେଇକି ଯାଇକି ସେଠି ପହଞ୍ଚିକି ଏମିତି ଗୋଡ଼ା ତୋଡ଼ା କରିବ, ଓବିୟସଲି ପୋଲିସ କି ସମସ୍ତେ ଭୟ କରନ୍ତି। ଭୁଲ ଥାଉ ନଥାଉ, ଯେ ପୋଲିସ ଆସିଲା ବୋଲି ଡର ଲାଗେ ଗୋଟେ। ତ ସବୁ ଜାଗାରେ ତ ଲୋକ ସାହସୀ ଲୋକ ନାହାନ୍ତି, ବାହାରି ଯିବେ ବାବରେ, କ'ଣ ଆମେ ତ ତୁମକୁ ଡାକିନୁ, ତୁମେ କାହିଁ ଆସିଛ? ନୋଟିସ୍ ଦେଖାଅ, ଆସିଛ ନୋଟିସ୍ ନେଇକି ଆସିଛ କି ମୋ ଘରେ ପଶିବ ବୋଲି, ଦେଖାଅ। ସବୁ ଲୋକ ତ ଚାଲାକି ନୁହନ୍ତି ନା। କାହିଁକି ଏଇସବୁ ଜିନିଷ କାହିଁକି କଟକ ଭୁବନେଶ୍ୱରରେ ହେଇପାରୁନି, ସେସବୁ ଜାଗାରେ କାହିଁକି ହେଉଛି ଯେ ପୋଲିସ ପଶିକି ଗୋଡ଼ଉଛି? ତ ଆପଣ କ'ଣ ଭାବିଛନ୍ତି ଖ୍ରୀଷ୍ଟିଆନମାନଙ୍କୁ? ଆପଣ ଯେଉଁ ଜାଗାରେ ଏଇଭଳିଆ ହରକତ କରିପାରିବେ, ମାନେ ଜାଣିଛନ୍ତି ଏଇ ଜାଗାରେ ଆମେ କରିପାରିବୁ, ସେଇ ଜାଗାରେ ଯାଇକି କରୁଛନ୍ତି। କିନ୍ତୁ ଯେଉଁ ଜାଗାରେ ନ କରିପାରିବା ଜାଗାରେ, ସେଇ ଜାଗାରେ ଆସିକି କରନ୍ତୁ, ଆମେ ଜାଣିବୁ ହଁ ଦମ ଅଛି, କଥାରେ ଦମ ଅଛି, କାମରେ ବି ଦମ ଅଛି। ଠିକ୍ ଅଛି, ସେଗୁଡ଼ା ତ ଆପଣ କରିପାରିବେନି, ଛାଡ଼। ଯାଇକି ପହଞ୍ଚିଲେ ସେଠି ଥମ୍ବନେଲ୍ ଲେଖିଦେଲେ, କରୁଥିଲେ ଧର୍ମାନ୍ତରୀକରଣ, ଗୋଡ଼େଇଲେ ପୋଲିସ। ଆଚ୍ଛା, ଯଦି ଗୋଡ଼େଇଲା ପୋଲିସ, ପୋଲିସ ଗୋଡ଼େଇକି ତ ଧରିଥିବ ନା ସେ ଲୋକକୁ, ଦେଖାଅ ସେ ଲୋକ କାହିଁ ଦେଖେଇନ, ଦେଖେଇନ। ପୁଣି ଯେଉଁ ଧର୍ମାନ୍ତରୀକରଣ କରୁଥିଲେ ହିନ୍ଦୁ ଲୋକମାନଙ୍କୁ, ଯେଉଁ ତୁମେ କହିଛ ଏ ଭିଡ଼ିଓରେ, ସେ ଲୋକମାନେ କାହାନ୍ତି? ସେ ହିନ୍ଦୁ ଲୋକମାନଙ୍କୁ ଆଣିଥାନ୍ତ କ୍ୟାମେରା ଆଗକୁ, ତାଙ୍କୁ କହିଥାନ୍ତ ବାଇଟ୍ ଦିଅ, ତମମାନଙ୍କୁ ଧନ ଲୋଭ ଦେଖେଇକି ଆଉ ଖାଇବାର ଲୋଭ ଦେଖେଇକି ଏମାନେ ଧର୍ମାନ୍ତରୀକରଣ କରୁଥିଲେ ବୋଲି ତମେ ମାନେ କହିଛ ନା, ସେଇଟା ତମେ ତାଙ୍କୁ କହିଥାନ୍ତ, ଟିକେ କୁହ କ୍ୟାମେରା ସାମ୍ନାରେ, ତାହେଲେ ଲୋକ ଜାଣିବେ ନାହିଁ ତମମାନଙ୍କୁ ଫୋର୍ସଫୁଲି ସେମାନେ ନେଇକି ଧର୍ମାନ୍ତରୀକରଣ କରାଉଥିଲେ। ଏମାନଙ୍କୁ ଲଜ୍ଜା ଲାଗିବା କଥା। ସେ ମାଉସୀ କହୁଛି ଯେ ମୋ ଘର, ମୋ ଘରେ ମୁଁ କ'ଣ କରିବି, ତମକୁ କ'ଣ ମୁଁ ସେଇଟା ପଚାରିକି କରିବି? ଆକୁ ଲାଜ ଲାଗୁନି? ତାପରେ ବି ଏମାନେ ଯାଇକି ତାଙ୍କ ସହିତ ଅବାନ୍ତର ଯୁକ୍ତି କରୁଛନ୍ତି ଯେ ତମେ ଏଇ ଜାଗାରେ ଏମିତି କରୁଥିଲ। ଦେଖ ସେ ମାଉସୀ କ'ଣ କହୁଛନ୍ତି ତାଙ୍କୁ। ଆଉ ସେ ମାଉସୀ କହୁଛନ୍ତି ବୋଲି ସେ ଲୋକ ନିଜେ କହୁଛି ଯେ ଆମେ ଆସିଛୁ, ଆମକୁ ସେ କସ୍ତୁରୀ ମାଉସୀ ନା ସମଥିଙ୍ଗ ନାଁଟା କ'ଣ କହୁଛି, ସେ ମାଉସୀ ସେ ଆମକୁ କହୁଛି।
କରଣ କରୁଛନ୍ତି। ଏଇଠି ଜଣେ ମାଉସୀ ବସିଛନ୍ତି, ସେ କହୁଛନ୍ତି ମୁଁ 30 ବର୍ଷ ହେଲାଣି ଖ୍ରୀଷ୍ଟିଆନ ହେଇଛି, ଆଉ ଆମେ ଏଇ ସମସ୍ତେ ଖ୍ରୀଷ୍ଟିଆନ ଏଠି, ଆମେ ଏଇ ସମସ୍ତେ ଖ୍ରୀଷ୍ଟିଆନ ଏଠି, ଆମେ ଏଇ ସମସ୍ତେ ଖ୍ରୀଷ୍ଟିଆନ ଏଠି, ଆମେ ଏଇ ସମସ୍ତେ ଖ୍ରୀଷ୍ଟିଆନ ଏଠି। କସ୍ତୁରୀ ବୋଲି ଜଣେ ଭଉଣୀ ଅଛନ୍ତି, ସିଏ ବି ମଧ୍ୟ କହିଲେ ମୁଁ ଖ୍ରୀଷ୍ଟିଆନ ହେବି, କଣ ଆମ ଘରେ ଆମେ ତମକୁ ପଚାରିକି କରିବୁ? ଏଠି ଯୋଉ
ମୁଁ କାହିଁକି କହିଲି, ଭାବନ୍ତୁ, ମୁଁ କାହିଁକି କହିଲି ଯେ ନ୍ୟୁଜ୍ ଆଙ୍କର ବାଲା ସମସ୍ତେ ମିଛୁଆ ଆଉ ମିଛ କୁହନ୍ତି ବହୁତ ସମୟରେ, ଆଉ 90% ମିଛ ତ ଥାଏ। ଏଇଥିପାଇଁ କହିଲି, ଏ ଭାଇ ଜଣଙ୍କ ତାଙ୍କ ନିଜ ମୁହଁରେ ମାନେ କହୁ କହୁ ସତ କହିଦେଇଛନ୍ତି, ମିଛ କହିବାର ଥିଲା ସତ କହିଦେଇଛନ୍ତି, ହେଲା, ଆଉ କିଛି ଭାବିବେନି। ତ କହିଦେଇଛନ୍ତି ଯେ ଏଠି ସମସ୍ତେ ଖ୍ରୀଷ୍ଟିଆନ। ତ ଭାବନ୍ତୁ, ସେଠି ଯଦି ସମସ୍ତେ ଖ୍ରୀଷ୍ଟିଆନ ଥିଲେ, ତମେ ନିଜ ତମ ମୁହଁରେ କହୁଛ, ପୁଣି ଇଆଡ଼େ ଥମ୍ବନେଲରେ ଲେଖିଛ ଆଉ ଭିଡ଼ିଓରେ କେମିତି ଆସିକି ବାଇଟ୍ ଦେଉଛ କି ହିନ୍ଦୁମାନଙ୍କୁ ଆଣିକି ମାନେ ଖ୍ରୀଷ୍ଟିଆନ କରିଥିଲେ? ଆଉ ତମମାନଙ୍କୁ ଲାଜ ଲାଗିବା କଥା, ସେଠିକାର ଲୋକ ନିଜେ ବାଇଟ୍ ଦେଉଛନ୍ତି ଯେ ଆମେ 30 ବର୍ଷ ଖ୍ରୀଷ୍ଟିଆନ, ମାନେ ମୁଁ 30 ବର୍ଷର ଖ୍ରୀଷ୍ଟିଆନ ହେଲେଣି, ସେ ମାଉସୀ କହୁଛି। ଆଉ କସ୍ତୁରୀ ମାଉସୀ ସେଠି କହିଛନ୍ତି କି ଏଇଟା ଆମ ଘର, ମୋ ଘରେ ମୁଁ କ'ଣ କରିବି ସେଇଟା କ'ଣ ତୁମକୁ ପଚାରିକି କରିବି? ଓବିୟସଲି ମୁଁ ବି ସେଇଟା କହିବି, ଅଇକା ମୋ ଘରେ ମୁଁ କ'ଣ କରିବି, ମୁଁ ନାଚିବି, ଗାଇବି, ଖେଳିବି, ହସିବି, ବୁଲିବି, ମୋ ଇଚ୍ଛା, ମୋ ମନ, ମୋ କଥା, ମୋ ଘର, ମୁଁ କ'ଣ କରିବି ମୋ ଘରେ? ତମେ ଆସିକି ଥାର୍ଡ଼ ପର୍ସନ୍ ପଶିବା ଲୋକ କିଏ ତମେ? ମୋ ଘର ଏଇକା ମୁଁ କ'ଣ କରିବି, XYZ ଯାହା କରିବି ମୋ ଇଚ୍ଛା, ଯେହେତୁ ମୋ ଘର ମୁଁ କିଛି ବି କରିପାରିବି। ମୋ ଘରେ ମୋର ନିଜର ଅଧିକାର ଅଛି, ମୁଁ କିଛି ବି କରିପାରିବି, ତା ମୋ ରାଇଟ୍ସ ଅଛି ସେଥିପାଇଁକି। ତ ଓବିୟସଲି ତମେ ଯାଇକି ଆଉ ଜଣଙ୍କ ଘରେ ପଶିକି ତମେ ତାଙ୍କ ଉପରେ ହାକିମ ଚଳେଇବ କି ତମେ ଏଇଟା କରିବନି, ତମେ ସେଇଟା କରିବନି, ଏଇଟା ତ ବାହାରେ ହେଇଯାଉଛି ନା। ମାନେ ନିଜର ଗୋଟେ ହକ୍ ଭିତରେ ରହିକି ଲୋକ ଗୋଟେ କଥା କହିଲେ ଠିକ୍ ଲାଗେ। ଯଦି ତମେ ସେଇଟାର ଉପରେ ତମେ ଯାଇକି କଥା କହିବ, ସେଇଟା ଓବିୟସଲି କହିବେ। ତମମାନଙ୍କୁ କେମିତି ଖରାପ ଲାଗୁନି ଯେ ତମେ ସେଇଭଳିଆ ଜାଗାକୁ ଯାଇକି ଏଇଭଳିଆ ମାନେ ମୂର୍ଖଙ୍କ ଭଳିଆ, ଅପାଠୁଆ ଭଳିଆ କାମ ଗୁଡ଼ାକ କରୁଛ? ସିଏ ତ ପାଠଶାଠ ପଢ଼ିନାହାନ୍ତି, ତାଙ୍କମାନଙ୍କ ଏଜୁକେସନ୍ ସେତିକି ନାହିଁ ବୋଲି ତମେମାନେ ଯାଇକି ତାଙ୍କ ଘରେ ପଶି ଆଉ ଯାହା ହରକତ କରୁଛ। ଆଉ ସେ ଯେଉଁ ପୋଲିସ ଭାଇ ଜଣକ ଯାଇ ଯେଉଁ ହରକତ କରି, ଯେଉଁ ଠେଙ୍ଗାଟେ ଧରି ଏପଟ ସେପଟ ହେଇ ଗୋଟେ ସ୍ତ୍ରୀ ଲୋକ ଉପରକୁ ସେ ପୁଣି ବାଡ଼ି ଉଠେଇ ଦେଉଛି। ଆଉ ଇଆଡ଼େ ଆମର ସରକାର କହୁଛି ନାରୀ ବଚାଅ, ଯାହା ବି ତମେମାନେ ସମ୍ମାନ ଦେଇ ଶିଖିନ। ତମେମାନେ ସେଠିକି ଯାଉଛ, ଧର୍ମ ପରିବର୍ତ୍ତନ ହେଉଛି, ତମେମାନେ ଯାଇକି ସେଠି ରକ୍ଷା କରିଦେବ, ମାନେ ବଞ୍ଚେଇଦେବ। ତମେମାନେ ଗୋଟେ ନାରୀକି ସମ୍ମାନ ଦେଇ ଶିଖିନ। ସେ ପୋଲିସ ବାଲାଟା ବାଡ଼ି ଧରି ସେଠି ଚାଲି ଯାଉଛି, ଗୋଟେ ସ୍ତ୍ରୀ ଲୋକ ଉପରକୁ ଉଠେଇକି ଏମିତି ଘଉଡ଼ଉଛି କି ଏଠୁ ଯାଅ, ପଳାଅ, ଭାରି ଚିଲଉଛି। ଆଉ ଏତେ ଯଦି ତମମାନଙ୍କର ସବୁ ମାନେ କ'ଣ ବଳ ଅଛି, ସେଇ ବାଡ଼ିଟା ଯେଉଁ ଜାଗାରେ ପ୍ରୟୋଗ କରିବା କଥା ସେଇଠି କରାଯାଇକି ହେଲେ ଲୋକମାନେ ବଞ୍ଚିବେ, ରକ୍ଷା ପାଇବେ। ହେଲେ ତମମାନଙ୍କର ଏତିକି କାବିଲିଟି ଅଛି ବୋଲି ସେମାନେ ଜାଣିବେ। ଆଉ ଯେଉଁ ଜାଗାରେ କିଛି ଲୋକ କରିପାରିବେନି, ସାମ୍ନାବାଲା ବୋଧେ ସେଠି ଜାଣିଦେଉଛ ୱିକ୍ ପଏଣ୍ଟ, ନାହିଁ ଏମାନେ ଆମର କିଛି କରିପାରିବେନି, ଯେହେତୁ ମୁଁ ବର୍ଦ୍ଦିରେ ଅଛି ଆଉ ମୁଁ ଏଠି ମୋର ମାନବିକତା ଦେଖେଇବି ଆଉ ଗୋଟେ ସ୍ତ୍ରୀ ଉପରେ ଠେଙ୍ଗାଟାକୁ ଉଠେଇବି ଆଉ ନା କ'ଣ? ଦେଖନ୍ତୁ ସେ ପୋଲିସ ଜଣଙ୍କ କ'ଣ ହେଉଛନ୍ତି, ଟିକେ ପଛପଟେ ସେ ନଜରଟା ଟିକେ ମୁଁ ଦେଖାଉଛି, ଟିକେ ଦେଖନ୍ତୁ। ଏଇଟା କେତେ ଦୂର ଠିକ୍ ଯେ ଗୋଟେ ନାରୀ ଉପରକୁ ତମେ ତାଙ୍କ ଘରକୁ ଯାଇଛ, ତାଙ୍କ ଇଚ୍ଛାରେ ସେମାନେ ଯାହା କଲେ, ସେ ତ କହୁଛନ୍ତି ଆମେ ସ୍ୱ ଇଚ୍ଛାରେ ଆମେ ଖ୍ରୀଷ୍ଟିଆନ ହେଇଛୁ। ତ ସେ ଜାଗାରେ ଆପଣମାନେ ପ୍ରତିରୋଧ କରିବା ପାଇଁ କି କିଏ?
ଆମେ ଆସିକି ଅଟକେଇଲୁ, ପଚାରିଲୁ କ'ଣ କ'ଣ ଘଟଣା ଚାଲିଛି। କହୁଛନ୍ତି ଆମ ସ୍ୱ ଇଚ୍ଛାରେ ଆମେ ଖ୍ରୀଷ୍ଟିଆନ ହଉଛୁ, ସ୍ୱ ଇଚ୍ଛାରେ ଆମେ ଖ୍ରୀଷ୍ଟିଆନ ହଉଛୁ, ସ୍ୱ ଇଚ୍ଛାରେ ଆମେ ଖ୍ରୀଷ୍ଟିଆନ ହଉଛୁ।
ଯଦି ଜଣେ କହୁଛି ମୁଁ ମୋ ସ୍ୱ ଇଚ୍ଛାରେ ମୁଁ ଖ୍ରୀଷ୍ଟିଆନ ହେଇଛି, ତ ଏଇଟା ତ ରାଇଟ୍ସ ଆମ ଲରେ ଅଛି କି ନିଜ ଇଚ୍ଛାରେ ଜଣେ ଚାହିଁଲେ ଯେକୌଣସି ଧର୍ମକୁ ସେ ପରିବର୍ତ୍ତନ କରିକି ଯାଇପାରିବ। ଯଦି ତାକୁ ଫୋର୍ସଫୁଲି କରାଯାଉଛି, ସେଠି ଆଇନ କାନୁନ ଉପରେ ଆପଣ ଯାହା ବି କିଛି ଡିସିସନ୍ ନେବେ, ସେ ମାନିବ। ତ ଯଦି ସେ ସ୍ୱ ଇଚ୍ଛାରେ ଯାଉଛି, ତମେ ସେଠି କେଉଁ ହିସାବରେ ତା ଇଚ୍ଛା ବିରୁଦ୍ଧରେ ତମେ ଯାଇକି ସେଠି କାମଟେ କରୁଛ? ଆଉ ପୋଲିସ ବାବୁ ଭାବୁଛନ୍ତି ମୁଁ ବହୁତ କାଢ଼ୁଆ, ମୁଁ ଆସିଛି ଯେହେତୁ ନ୍ୟୁଜ୍ ଚ୍ୟାନେଲ୍ ବାଲା ଆସିଛନ୍ତି, ମୁଁ ଟିକେ ଭିଡ଼ିଓରେ ବାହାରିବି, ଆଉ ଲୋକ କେମିତି ଜାଣିବେ ମୋ ହିରୋଗିରିକୁ, ହଁ କି ନାହିଁ?
ସିଧାସଳଖ ଭାବରେ ଯେଉଁ ସ୍ଥାନୀୟ ବାସିନ୍ଦା ଅଛନ୍ତି, କିଭଳି ପରିସ୍ଥିତି ରହିଛି ଏବଂ ଯେଉଁ ଧର୍ମ ପରିବର୍ତ୍ତନ କରିବା ପାଇଁ ଲୋକ ଆସନ୍ତି, ସିଧାସଳଖ ଦେଖିବା। ବର୍ତ୍ତମାନ ପରିସ୍ଥିତିରେ ଦେଖିବେ, ପୁଲିସ ମଧ୍ୟ କୋଭଳି ପ୍ରକାର ତାଙ୍କୁ ଗୋଡ଼ାଉଛି, କାରଣ ଏମାନେ ଛଦ୍ମବେଶରେ ଆସି ଏଇଠାରେ ବସବାସ କରି ସରକାର ଜମିରେ ଅଧିଗ୍ରହଣ କରି ଏଠାରେ ଯେଉଁ ହିନ୍ଦୁ ଧର୍ମାବଲମ୍ବୀ ଅଛନ୍ତି ସେମାନଙ୍କୁ ଧର୍ମ ପରିବର୍ତ୍ତନ କରାଉଛନ୍ତି ଏବଂ ତାଙ୍କୁ ଅର୍ଥ ଲୋଭ ଦେଇ, ଖାଦ୍ୟର ଲୋଭ ଦେଇ ତାଙ୍କୁ ଧର୍ମ ପରିବର୍ତ୍ତନ କରାଉଛନ୍ତି ସିଧାସଳଖ।
ଛୋଟ ଛୁଆଙ୍କୁ ଚକୋଲେଟ୍ ଦେଇକି ମନେଇବା କଥା ତ ଆପଣ ଶୁଣିଥିବେ। ଭାଇ ଜଣକ ସେମିତି କହୁଛନ୍ତି ଯେ ତାଙ୍କୁ ଧନର ଲୋଭ ଦେଖେଇକି, ଖାଦ୍ୟ ପଦାର୍ଥର ଲୋଭ ଦେଖାଇକି ତାଙ୍କୁ ହିନ୍ଦୁରୁ ଖ୍ରୀଷ୍ଟିଆନ କରାଯାଉଛି। ଟିକେ ସେଇ ଖୁସିରେ ଟିକେ ତାଳି ମାରିଦିଅ ଆଉ ଟିକେ ହସିଦିଅ। ଏଇଥିପାଇଁକା ଯେ ଭାଇ କହିଲେ କି ଫାଷ୍ଟ କ'ଣ କହୁଛନ୍ତି କି ଏଠି ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେଇଛନ୍ତି ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ। ଆଉ ତ ଭାଇ ଜଣକ ଦେଖାଉଛନ୍ତି, ତାପରେ କହୁଛନ୍ତି କି ଦେଖନ୍ତୁ ଛଦ୍ମବେଶରେ କିପରି ଆସିକି ଆଉ ଏମାନେ ଧର୍ମାନ୍ତରୀକରଣ କରୁଛନ୍ତି। ଭାଇ, ଆପଣ ତ ବୋଧେ ଜାଣିନଥିବେ ଯେ ଛଦ୍ମବେଶ କେମିତିଆ, ଦେଖିନଥିବେ ବୋଧେ। ମୁଁ କିନ୍ତୁ ଟିଭିରେ ଦେଖିଛି, ଯେଉଁମାନେ ଫିଲ୍ମ କରୁଛନ୍ତି। ଆଉ ଛଦ୍ମବେଶ କହିଲେ ଯେଉଁ ଯେତେବେଳେ ରାବଣ ଆସିଥିଲା ସୀତାଙ୍କୁ ଚୋରି କରିବା ପାଇଁ, ସିଏ ଛଦ୍ମବେଶରେ ଆସିଥିଲା, ଦେଖିଥିବେ ଆପଣ, ସେ ସିନ୍ ଦେଖିଥିବେ। ଏଇ ସିନ୍ ଗୁଡ଼ାକ ବାଇବେଲରେ ନାହିଁ ମ, ଆପଣମାନଙ୍କୁ ବେଶୀ ଜ୍ଞାନ ଥିବ, ଆପଣମାନେ ଜାଣିଥିବେ ଏଇଟା କେଉଁଥିରେ ଅଛି। ସେ କେମିତି ଆସିଥିଲା, ଦାଢ଼ି ଫାଡ଼ି ଟିକେ ଲଗେଇ ଆଉ ପୁରା ଚୁଟି ଫୁଟି ଲଗେଇ, ଜଟା ଫଟା ଛାଡ଼ି ରାବଣ ଆସିଥିଲା। ତାକୁ ଛଦ୍ମବେଶ, ତା ପୋଷାକ ପତ୍ର ଟିକେ ଅଲଗା ଥିଲା, ଏମିତି ଥିଲା, ଅଧା ଦେଖା ଦେଉଥିବ ଫଳ ଫଳ, ତାପରେ ଗୋଡ଼ ସବୁ ଫୁଲ୍। ତ ଏଇଭଳିଆ ବେଶ ନେଇକି ରାବଣ ଆସିଥିଲା। କେଉଁଠି? ଛଦ୍ମବେଶରେ ଆସିଥିଲା ସୀତାଙ୍କୁ ନେବା ପାଇଁ। ତ ଭାଇ ଜଣକ ଏଠି କହୁଛନ୍ତି କି ଛଦ୍ମବେଶରେ ଆସିକି ଆଉ ଏମାନେ ଧର୍ମାନ୍ତରୀକରଣ କରୁଛନ୍ତି। ମାନେ ଭାଇ ଜଣଙ୍କର ଦିନରେ ବି ଭାଇଙ୍କୁ ଚାଳିଶିଆ ଯେ ସେଠି ଦେଖୁଛନ୍ତି ଯେ ସମସ୍ତେ ପୋଷାକରେ ଅଛନ୍ତି, ସେ ବି ପୁରା ଧଳା ପୋଷାକ। ଯେହେତୁ ଆମର ସଣ୍ଡେ, ଆମେ ଗୋଟେ ଧଳା ପିନ୍ଧିଲେ ଆମକୁ ଲାଗେ ନାଇଁ ଆମେ ପବିତ୍ର ହେଇକି ଆସିଲୁ ଚର୍ଚ୍ଚ ଭିତରକୁ, ଆମକୁ ଖୁସି ଲାଗେ। ଧଳାଟା ଗୋଟେ ପିଓରଲି ଗୋଟେ କଲର୍ ଏମିତି ଆସେ, ମାନେ ଶାନ୍ତି ଲାଗେ ପିନ୍ଧିଲେ ଗୋଟେ। ଆଉ ସେଇଭଳିଆ ମାନେ ପିସଫୁଲ୍ ଜାଗାକୁ ଗଲେ ସମସ୍ତେ ଧଳା ପିନ୍ଧନ୍ତି। ତ ଆମେ ଯେହେତୁ ପ୍ରେୟାର ପାଇଁ ଯାଉ, ସମସ୍ତେ ଧଳା ପିନ୍ଧୁଛନ୍ତି ସେ ଜାଗାରେ, ଆଉ ସମସ୍ତେ ବସ୍ତ୍ର ଘୋଡ଼େଇ ହେଇଛନ୍ତି, ଆଉ ଛଦ୍ମବେଶରେ କେହି ନାହାନ୍ତି। ଆପଣଙ୍କ ମୁହଁ ସେଠି ଯେମିତି କ୍ଲିୟର ଦେଖାଯାଉଛି କ୍ୟାମେରା ଆଗରେ, ବାକି ସମସ୍ତଙ୍କ ମୁହଁ ବି ଆପଣଙ୍କ କ୍ୟାମେରାରେ ସମସ୍ତଙ୍କ ମୁହଁ କ୍ଲିୟର ଦେଖାଯାଇଛି, ଯେଉଁମାନେ ବି ଆସିକି ବାଇଟ୍ ଦେଇଛନ୍ତି। ଆଉ ଏଠି ତ କେହି ବି ଛଦ୍ମବେଶରେ ନାହାନ୍ତି, ଆପଣ କାହାକୁ ଚିହ୍ନି ପାରିଲେନି। ମୁଁ ପ୍ରଥମରୁ ଯେଉଁ ଭିଡ଼ିଓଟି ଆପଣଙ୍କୁ ଦେଖିଛି, କ୍ଲିପ୍ଟି, ଯେଉଁ ଏଜେଡ଼ ଲୋକ ଜଣକ ଥିଲେ, ଚଷମା ପିନ୍ଧିଥିଲେ, ବାଇଟ୍ ଦେଉଥିଲେ, ପ୍ରଥମେ ସିଏ ହିଁ ଆସିଥିଲେ ବାକ୍ୟ ପ୍ରଚାର ପାଇଁ। ତ ସେ କେଉଁ ଛଦ୍ମବେଶରେ ଆସିଥିଲେ? କ'ଣ ଏମିତି ବାବାଜୀ ରୂପ ନେଇକି ଆସିଛନ୍ତି? ଆମେ ଜାଣିପାରିଲାନି। ଛଦ୍ମବେଶରେ ଆସିକି ଧର୍ମାନ୍ତରୀକରଣ କରିକି ପଳେଇଲେ। ଆଉ ଯେଉଁ ପୁଣି ଇଆଡ଼େ କହୁଛନ୍ତି ଯେ ଉତ୍ତେଜନା ସୃଷ୍ଟି ହେଇଛି। ଖ୍ରୀଷ୍ଟିଆନ ମାନେ କେବେ ଅଳିଆ ଝାମେଲା, ଝଗଡ଼ାଝାଟି ଆଉ ଯେଉଁ ଉତ୍ତେଜନାମୂଳକ ଏଇସବୁ କାର୍ଯ୍ୟରେ ସେମାନେ ମାନେ କାର୍ଯ୍ୟରତ ହୁଅନ୍ତି ନାହିଁ କି ପସନ୍ଦ ନାହିଁ ତାଙ୍କୁ, ଏଗୁଡ଼ା ସବୁ ପସନ୍ଦ ନୁହଁ। ଏଗୁଡ଼ା କେଉଁମାନେ କରନ୍ତି? ଆପଣମାନେ, ଆପଣଙ୍କ ଭଳିଆ କିଛିଟା ଲୋକ କେଉଁଠୁ କ'ଣ ପାଇଲେ ଖବର, ଯାଇକି ପହଞ୍ଚିକି ସେଠି ହଙ୍ଗାମା କରୁଛନ୍ତି। ଲୋକ ଯଦି ସେଠି କହୁଛନ୍ତି ଯେ ଆମେ ଏଠି 30 ବର୍ଷ ଖ୍ରୀଷ୍ଟିଆନ, ଆମେ ଏଠି 40 ବର୍ଷ ହେବ ଖ୍ରୀଷ୍ଟିଆନ ହେଲୁଣୁ, ତ 30-40 ବର୍ଷରେ କ'ଣ ଏଇ ଜିନିଷ ଆପଣଙ୍କ ନଜର ଭିତରେ କେବେ ବି ଆସିନାହିଁ? ଏମାନେ 30 ବର୍ଷ ପରେ ସେଠି ଲୋକ ଅଲରେଡ଼ି 30 ବର୍ଷ ହେବ ଖ୍ରୀଷ୍ଟିଆନ ହେଇଗଲେଣି, ତମେ ଜାଣିପାରିଲନି, ଆଉ ଏବେ ଚାଲି ଆସୁଛ ଦେଖିବା ପାଇଁ। ନାଇଁ, ଏଗୁଡ଼ା ସବୁ ଫାର୍ସ ଚଲେଇଛ। ତାପରେ ସେକେଣ୍ଡ ଥିଙ୍ଗ ହେଉଛି, ଇଆଡ଼େ କହୁଛନ୍ତି କି ଏମାନେ ସରକାରୀ ଜମିକୁ, ଅନାବାଦୀ ଜମିକୁ ଆଉ ଆବରିକି ଅଛନ୍ତି। ଯଦି ସରକାରୀ ଜମି ସେମାନେ ଆବରିକି ଅଛନ୍ତି, ତାଙ୍କର ନାହିଁ, ସେମାନେ ସରକାରୀ ଜମିରେ ରହିଲେ ଅସୁବିଧା କ'ଣ? ନା ଥୋଡ଼ି ତମ ବାପା ଅଜା ଜାଗାରେ ସେମାନେ ରହୁଛନ୍ତି। ହଁ, ତମକୁ ଅସୁବିଧା ହେଇଥାନ୍ତା, ନାଇଁ ଆମ ବାପା ଅଜା ଜାଗା ମାଡ଼ି ବଇଛନ୍ତି, ଆମକୁ ନିଅଣ୍ଟ ପଡ଼ିଯାଉଛି। ନାଇଁ ତ ସେମାନେ ସରକାରୀ ଜାଗାରେ ରହିଛନ୍ତି, ତ ତମକୁ ଅସୁବିଧା କ'ଣ ହେଉଛି? ତମ ଯଦି ସରକାର ସେଇ ଜାଗାରେ କୌଣସି ପ୍ରକାର ପଦକ୍ଷେପ ନେବାକୁ ନାହିଁ, ତ ତମେ ସେଇ ଜାଗାରେ କିଏ ବାହାରିବା ପାଇଁ? ତମେ କ'ଣ ସରକାରଠୁ ଉପରେ?
ଏଠି ଯୋଉ ବାହାରୁ ଲୋକ ଡାକୁଛନ୍ତି, ଇନକେସ୍ କିଛି ବୋମା ବିସ୍ଫୋରଣ ହେଇଗଲା କି କିଛି ଗୋଟେ ଆତଙ୍କ ସୃଷ୍ଟି ହେଇଗଲା, ଏଠି କିଛି ଅପ୍ରୀତିକ ଘଟଣା ଘଟିଲା, ଏମାନେ ଦାୟୀ ରହିବେ ତ?
ଜଣକ କହୁଛନ୍ତି ଆଉ ଏଠି ଯେଉଁ ବାହାରୁ ଲୋକ ଡାକୁଛନ୍ତି, ଆଉ ଇନକେଜ୍ ଯଦି କିଛି ହେଲା ବୋମା ବିସ୍ଫୋରଣ, ସେଇଟା ଭାଇ ଇନକେଜ୍ ନୁହଁ, ଇନକେସ୍ ହେଲା। ତ ଛାଡ଼, ଯାହା ବି ହଉ, ଭାଇଙ୍କ କଥାରେ ଇନକେଜ୍ ଯଦି କିଛି ବୋମା ବିସ୍ଫୋରଣ ହେଲା, ଏମାନେ ଦାୟୀ ରହିବେ ତ? ତ ବୋମା ବିସ୍ଫୋରଣ ଯଦି ସେଠି ହେବ, ତମେ ମରିବ, ସିଏ ବି ମରିବେ। ଆଉ ତମେ ମରିବ, ସିଏ କ'ଣ ବଞ୍ଚିଯିବେ କି? ବୋମା ବିସ୍ଫୋରଣ ହେଲା, ସିଏ ବି ତ ମରିବେ ନା। ତ ସାଙ୍ଗ ସାଙ୍ଗ ହେଇ ସମସ୍ତେ ମରିବ, ଅସୁବିଧା କେଉଁଠି? ଏମିତିରେ ଜନସଂଖ୍ୟା ବଢ଼ି ବଢ଼ି ଯାଉଛି, ତମେମାନେ କେତେ ଜଣ ମରିଗଲେ ଜନସଂଖ୍ୟା କମିଯିବ, ଆଉ ଅସୁବିଧା କ'ଣ ଅଛି?
ମୋ କହିବାର ଅର୍ଥ ଏଇଆ, ଦେଖ, ଯଦି ଭାଇ କହୁଛନ୍ତି ସେମାନେ ଆସୁଛନ୍ତି, କିଛି ଯଦି ହେଲା ଘଟଣା, ଖ୍ରୀଷ୍ଟିଆନ ମାନେ ବୋମା ଫୁଟେଇ ଦେବେ, ମାନେ କ'ଣ ମାନେ କହୁଛନ୍ତି ଆପଣ? ଏତେ ମାନେ ଏତେ ତଳର, ଏତେ ଛୋଟ ଚିନ୍ତାଧାରା ଲୋକ ସେମାନେ ନୁହନ୍ତି, ମାନେ ଖ୍ରୀଷ୍ଟିଆନ ଲୋକମାନେ ତ ନୁହନ୍ତି। ଆପଣ କେବେ ଦେଖନ୍ତୁ, ଆଜି ଓଡ଼ିଶାରେ କେତେ ପ୍ରକାର ଭୟଙ୍କର ଘଟଣା ଘଟୁଛି। କିଏ ପେଟ୍ରୋଲ ଜାଳି ହେଇକି ମରିଯାଉଛି, ଏଠି ଗଣଦୁଷ୍କର୍ମ ହେଇଯାଉଛି। ଇଭିନ୍ ବାହାରେ, ଆମର ଓଡ଼ିଶା ବାହାରକୁ ଯେଉଁ ଲୋକ ଏବେ ଯାଇଥିଲେ, ହେଇଯିବ 2-3 ମାସ ତଳେ, ସେଠି ମୁସଲିମ ମାନେ ଆସିକି ପଚାରିଲେ ହିନ୍ଦୁ କି ମୁସଲିମ, କହିଲା ପରେ ଗୁଳି ମାଡ଼ କରିଦେଲେ, କି ହିନ୍ଦୁ ଶୁଣିଲା ପରେ ସେମାନଙ୍କୁ ଗୁଳି ମାରିଦେଲେ। ଏସବୁ ଜାଗାରେ ଆପଣମାନେ ମୁହଁ ଫିଟେଇକି କିଛି କହିପାରୁନାହାନ୍ତି। ଏପର୍ଯ୍ୟନ୍ତ ଆମର ଯେତେଟା ଝିଅଙ୍କ ସହିତ ଯାହା ବି କିଛି ଖରାପ ଜିନିଷ ଘଟିଲାଣି, ସେମାନଙ୍କୁ ନ୍ୟାୟ ମିଳିପାରୁନି। ସେଥିପାଇଁ ଆଟଲିଷ୍ଟ ଟିକେ ମୁହଁ ଖୋଲନ୍ତୁ, ଶୁଣିକି ଖୁସି ଲାଗିବ କି ଆପଣମାନେ ଯାହା ହଉ ମୁହଁ ଖୋଲୁଛନ୍ତି। ଜଣେ ଜଣେ ଦୁଇ ଜଣଙ୍କୁ ଯଦି ନ୍ୟାୟ ବି ମିଳିଯାଉଛି ନା, ସେଇଟା ବହୁତ ବଡ଼ କଥା। ଯଦି ଏଇସବୁ ମାନେ ଭ୍ୟାଲୁଏବୁଲ୍ ଜିନିଷରେ ଯଦି ମୁହଁ ଟିକେ ଆପଣମାନେ ଖୋଲନ୍ତେ, ଟିକେ ଶୁଣିକି ଖୁସି ଲାଗନ୍ତା, ଯାହା ହଉ ଏଇଭଳିଆ ଲୋକମାନେ ବି ଅଛନ୍ତି ଯେଉଁମାନେ ଏଇସବୁ ଭୁଲ ଡିସିସନ୍ ଯେଉଁମାନେ ନେଉଛନ୍ତି, ସେଇସବୁ ଜିନିଷରେ ଟିକେ ମୁହଁ ଖୋଲୁଛନ୍ତି। ନାଇଁ, ଆପଣ ଏଠି କହୁଛନ୍ତି ନା କ'ଣ, ସେମାନେ ଯଦି ଆସିକି ବୋମା ମାଡ଼ କରିଦେଲେ କ'ଣ ହେବ? କ'ଣ ହେବ? ଆଉ ସେମାନେ ସେମିତି କେବେ କରିବେନି। ଆଉ ଆପଣଙ୍କ କଥା ନେଇକି ମୁଁ ଯଦି କହିବି, ଯଦି କରିଦେବେ, ଆଉ ଯିଏ ଡାକୁଛି ବୋମା ମାଡ଼ଟା ତାରି ଘରେ ହେବ ନା ନାହିଁ? ଯଦି ସେଇଠି ହେଲା ତ ସିଏ ବି ମରିବ, ପାଖ ଆଖ ଲୋକ ସମସ୍ତେ ମରିବେ, ଆଉ କ'ଣ ଅସୁବିଧା ହେଇଯିବ? ତ ଯିଏ ଡାକିବ ସେ ଥୋଡ଼ି ମରିବା ପାଇଁ ଡାକୁଥିବ କି ମୋ ଘରକୁ ଆସି ବୋମା ପକେଇକି ଏଠି ଯାଅ। ବୋମା ପକେଇଲେ ତା ଘର ପାଖରେ ଠିଆ ହେଇକି ବୋମା ପକେଇବ ନା ଦୂରରେ ଯାଇକି ଜଣେ ବୋମା ପକେଇବ? ଆଉ ଗୋଟେ କଥା, 30 ବର୍ଷ ହେବ ସେଠି ଲୋକ ଖ୍ରୀଷ୍ଟିଆନ ହେଲେଣି ବୋଲି ତମ ନିଜ ମୁହଁରେ ତମେ ନିଜେ କହୁଛ କି ସେ ମାଉସୀ କହୁଛି ସେ 30 ବର୍ଷ ହେବ ଖ୍ରୀଷ୍ଟିଆନ ହେଲାଣି ଆସିକି। ଯଦି ଜଣେ 30 ବର୍ଷ ଖ୍ରୀଷ୍ଟିଆନ ହେବା ଭିତରେ ଥରେ ଟିକେ ବୋମା ପଡ଼ିନି, ଆଉ ଏବେ ବୋମା ପଡ଼ିଯିବ? ନାଇଁ, ଏଗୁଡ଼ା ସବୁ ତମମାନଙ୍କର ପ୍ରହସନ। କାରଣ ଏଇସବୁ ଭଳିଆ କରିକି, କାରଣ ବିଜେପି ଆସିବା ପରଠାରୁ ଏଇଟା ଟିକେ ବେଶୀ ବଢ଼ିଯାଇଛି ଖ୍ରୀଷ୍ଟିଆନମାନଙ୍କ ପ୍ରତି ଏଇ ଯେଉଁ ବିଷୟ ସବୁ ଘଟଣା ଘଟୁଛି, ଟିକେ ବେଶୀ ବଢ଼େଇଛି ବିଜେପି। କାରଣ ଏଇସବୁ କରିବା ଦ୍ୱାରା ହିନ୍ଦୁ, ମୁସଲିମ ଆଉ ଖ୍ରୀଷ୍ଟିଆନମାନଙ୍କ ଭିତରେ ସବୁ ଚାଲିବ, ଆଉ ତାଙ୍କୁ ମଜା ଲାଗିବ, ଟିକେ ମଜା ଉଠେଇବେ ସେମାନେ, ହଁ କି ନାହିଁ? କାରଣ ଚତୁରତାର ବୁଦ୍ଧି ସବୁ ଜାଗାରେ ତ କାମ କରେନି। କାରଣ ଏଇସବୁ ଜିନିଷ ଦେଖନ୍ତୁ, ଆଜିକାଲି କଟକ ଭୁବନେଶ୍ୱରରେ ବହୁତ ବଡ଼ ବଡ଼ ଚର୍ଚ୍ଚ ଅଛି, ବଡ଼ ବଡ଼ ନାଁ ଅଛି, ବଡ଼ ବଡ଼ ଚର୍ଚ୍ଚ ଅଛି, ବହୁତ ଲୋକ ତା ଭିତରକୁ ଯାଉଛନ୍ତି, ମାନେ ସଣ୍ଡେ ଯାଇକି ମିଟିଂ ଆଟେଣ୍ଡ କରୁଛନ୍ତି। ତା ଭିତରେ ଆପଣମାନେ କହିପାରିବେ ହିନ୍ଦୁ ଲୋକ ନଥିବେ ବୋଲି? ତାହେଲେ ଏଇ ଜାଗାରେ ଆପଣ କାହିଁକି ମିଡ଼ିଆ ନେଇକି ପୁରଉନାହାନ୍ତି କି ହିନ୍ଦୁ ଲୋକମାନେ ତା ଭିତରେ ଅଛନ୍ତି ନା ନାହିଁ? ଖୋଜୁନାହାନ୍ତି ଦେଖିବା? ସେତିକି ତ ସାହସ ନଥିବ, କାରଣ ଏଇସବୁ ଜାଗାରେ ଆପଣମାନେ ମାଡ଼ ଖାଇଯିବେ। କାରଣ ଏଇଠି ଲୋକମାନେ ଏଜୁକେଟେଡ଼ ଅଛନ୍ତି, ଆପଣଙ୍କ ପ୍ରଶ୍ନର ଆନ୍ସର ଦେଲା ଭଳିଆ ଲୋକ ଆପଣ ଜୁଟିବେ। ଆପଣ ସେଇଭଳିଆ ଲୋକ ହାବୁଡ଼େ ପଡ଼ିନାହାନ୍ତି, ସେଥିପାଇଁ କି ଯାଇକି ସେ ଗରିବ ଲୋକ ଗୁଡ଼ାକୁ ଆପଣ ହଇରାଣ କରୁଛନ୍ତି। ସେ ମଉସା ଜଣକ ସେଠି ପଚାରୁଛନ୍ତି, ଫାଷ୍ଟ ସେ କ୍ଲିପ୍ଟା ମୁଁ ଦେଖେଇଛି, ଆପଣ ଧନୀ ଲୋକମାନଙ୍କୁ ତ କାହିଁକି ଖ୍ରୀଷ୍ଟିଆନ କରେଇ ପାରୁନାହାନ୍ତି, ଆପଣ ଖାଲି ଗରିବ ଲୋକକୁ ନେଇକି ଖ୍ରୀଷ୍ଟିଆନ କରାଉଛନ୍ତି? ପୃଥିବୀର ସବୁଠୁ ବଡ଼ ଧନୀ ଯିଏ, ସିଏ ହେଉଛନ୍ତି ଆମର ଖ୍ରୀଷ୍ଟିଆନ, ବିଲ୍ ଗେଟ୍ସ ଯିଏ, ସିଏ ହେଉଛନ୍ତି ଖ୍ରୀଷ୍ଟିଆନ, ମନେ ରଖିଥାନ୍ତୁ। ଆଉ ତାଙ୍କର ପଇସାରେ ବୋଧେ ଓଡ଼ିଶାର ଅଧା ଜିନିଷ ବୋଧେ ତାଙ୍କରି ପଇସାରେ ଚଳୁଛି। ସିଏ ଓଡ଼ିଶା କ'ଣ, ପୁରା ଇଣ୍ଡିଆ କହିଲେ ଚଳିବ, ବହୁତ ଜିନିଷ ଖ୍ରୀଷ୍ଟିଆନମାନଙ୍କ ପଇସାରେ ହେଉଛି। ଆଜିକାଲି ମେଡ଼ିକାଲ ଦେଖ, ମେଡ଼ିକାଲକୁ ଯେଉଁ ଅର୍ଥ ଆସୁଛି ସେଇଟା ଖ୍ରୀଷ୍ଟିଆନ ମାନେ ଦାନ କରୁଛନ୍ତି, ମନେ ରଖିଥାନ୍ତୁ। ଆଉ ଶିକ୍ଷା କ୍ଷେତ୍ରକୁ ଯେଉଁ ପଇସା ଆସୁଛି ସେଇଟା ବି ଖ୍ରୀଷ୍ଟିଆନମାନଙ୍କ ପଇସା, ବୁଝିପାରିଲେ ତ? ଆପଣମାନଙ୍କ ପାଇଁକି ସେତିକି ହେଲ୍ପଫୁଲ୍ ହେଉଛି ତାଙ୍କ ପଇସା। ଆଉ ଗୋଟେ ଜିନିଷ, ସେଇଟା ଆଗକୁ ମୁଁ ଦେଖେଇବି। ଆଉ ଯେଉଁ କହୁଛ ତମେମାନେ, ଯେଉଁ କହୁଛ କି ଧନ ଲୋଭ ଦେଖେଇକି ତମେମାନେ ଖ୍ରୀଷ୍ଟିଆନ ହେଉଛ, ଧନ ସେଠି ଦିଆଯାଏନି। ସେଠି ମାନେ ଆମକୁ ସେଠି ପଇସା ଦେବାକୁ ପଡ଼େ। ପଇସା ଆମମାନଙ୍କୁ ଦିଆଯାଇକି ଖ୍ରୀଷ୍ଟିଆନ କରାଯାଏନି, ଆମେ ସେଠି ପଇସା ଦେଉ। ଆଉ ସେଇ ପଇସାରେ ଆଜିକାଲି ଅନେକ ଲୋକ ସାହାଯ୍ୟ ପାଉଛନ୍ତି। ଯେଉଁ ଆମେ ଯେଉଁଟା ପ୍ରତ୍ୟେକ ସଣ୍ଡେରେ ଦାନ ବାକ୍ସରେ ଦାନ ଦେଉ, ସେଇ ଦାନ ପଇସାଟା ହିଁ ଆଜି ବହୁତ ଲୋକଙ୍କର କାମରେ ଲାଗୁଛି। କାହାର ପଢ଼ା କ୍ଷେତ୍ରରେ ଲାଗୁଛି, କାହାର ଅସୁବିଧାରେ ସେଇଟା ସାହାଯ୍ୟ କରାଯାଉଛି, କେଉଁଠି ଗୋଟେ ରିଲିଫ ପାଣ୍ଠିକୁ ସେଇଟା ପଠାଯାଉଛି, ଶିକ୍ଷା କ୍ଷେତ୍ରରେ ଲାଗୁଛି, ରୋଗୀ ଯେଉଁମାନେ ଚିକିତ୍ସିତ ହେଉଛନ୍ତି ସେଠି ଲାଗୁଛି। ଯେଉଁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଯେଉଁ ପଇସା ଆସୁଛି, କେଉଁଠୁ ଆସୁଛି? ସବୁ ପବ୍ଲିକ ଆମରି, ସବୁ ଆମରି ହିଁ ପଇସା ନା। ତ ସେଇଟା ଆପଣମାନେ ଚିନ୍ତା କରିପାରୁନାହାନ୍ତି। ଆଉ କ'ଣ ନା ଖ୍ରୀଷ୍ଟିଆନ ମାନେ ଆସିକି ତମ ଉପରକୁ ବୋମା ଫୁଟେଇ ଦେଉଛନ୍ତି, ତମେ ଖାଲି ଏମିତି ବୋମାରେ ଫୁଟିକି ମରିଯାଉଛ।
क्या होना नियुक्त हो, ये सब लिखा हुआ है। दो
ଇଏ ଗୋଟେ ନ୍ୟୁଜ୍ ଆଙ୍କର ହେଇଛି, ହିନ୍ଦୀ ଦୁଇ ପଦ ଲାଇନ୍ ଠିକ୍ ସେ ପଢ଼ିପାରୁନି, ନିୟୁକ୍ତ ହୋନା କହିକି ଛାଡ଼ିଦେଲା। ପୁରା ଲାଇନ୍ ଯଦି ପଢ଼ିଥାନ୍ତା, ଆଟଲିଷ୍ଟ ଲୋକ ବି ଟିକେ ଶୁଣିଥାନ୍ତେ, ଯଦି ସେଠି ପ୍ରଭୁଙ୍କର ବାକ୍ୟଟା ଲେଖାଯାଇଛି ହିନ୍ଦୀରେ। ତ ଯେହେତୁ ସେଇଟା ସେଠି ସେମାନେ ମଣ୍ଡଳୀ ଭାବିକି ସେ ଘରେ ପ୍ରାର୍ଥନା କରୁଛନ୍ତି, ତ ସେ ଘରେ ସେମାନେ ତ ଆଉ ଫଟୋଚିତ୍ର, ଫିଲ୍ମ ହିରୋ ହିରୋଇନଙ୍କ ଫଟୋ ଆଉ ମାରିବେନି। ତ ବାଇବେଲର ଯେଉଁ ବାକ୍ୟ ଅଛି ସେଇଟାକୁ ସେମାନେ କାନ୍ଥରେ ଚିପକେଇଛନ୍ତି କି ଏଟାକୁ ସବୁବେଳେ ଆସିକି ଲୋକମାନେ ଯିଏ ବି ଆସିବେ, ପ୍ରାର୍ଥନା କରିବେ, ଟିକେ ପଢ଼ିବେ, ଖୁସି ଲାଗିବ। କାରଣ ଆମେ ଯେହେତୁ ଦେଖ, ଆମେ ଗୋଟେ ଠାକୁର ଘରେ କଲେ ଆମେ ସେ ସାଇଡ଼୍ରେ ଗୋଟେ ମାରୁଛେ, ମାର୍ବଲରେ ଲେଖା ଆସୁଛି। ମୁଁ ଦେଖିଛି ଠାକୁର ଘର ମାନେ କେମିତି ମରାଯାଏ, ହରେ କୃଷ୍ଣ ହରେ ରାମ ଏମିତି ସବୁ ମରାଥାଏ। ଯେହେତୁ ଠାକୁର ଘର, ଠାକୁରଙ୍କ ନାଁ ଲେଖା ହେଇକି ଗୋଟେ ମରା ହେଇଥାଏ। ତ ସେମିତି ଯେ ଚର୍ଚ୍ଚ ଘରେ ସେଇଟା ତ ବାଇବେଲର କିଛିଟା ଲାଇନ୍, କିଛିଟା ବାକ୍ୟ ପଦ ପର୍ବ ସେ ଘରେ ସେମାନେ ମାରିଛନ୍ତି। ଆଉ ଏ ଭାଇ ଜଣକ ଗଲେ, ମନ ଇଚ୍ଛା ଠିକ୍ ଠାକ୍ ନାହିଁ, ଏମିତି ବି ହିନ୍ଦୀ ଠିକ୍ ସେ ପଢ଼ି ଆସୁନି, ଆଉ ୟାଙ୍କୁ ନ୍ୟୁଜ୍ ଆଙ୍କର କରିଛନ୍ତି ଗୋଟେ। ମାନେ ଆଟଲିଷ୍ଟ ଏତିକି ବି କମନ୍ ସେନ୍ସ ରଖ ଯେ ଜଣଙ୍କର ମାନେ ଯାଇକି ଜଣଙ୍କ ରିଲିଜିଅନ୍ ବିରୁଦ୍ଧରେ ତୁମେମାନେ କଥା କହୁଛ, ତୁମମାନଙ୍କୁ ଖରାପ ଲାଗିବା କଥା। ସେମାନଙ୍କୁ ବାହାର କରିଦେଇ ସେ ଘର ଭିତରେ ପଶି ଯେଉଁମାନେ ଯେଉଁ ଘରେ ସେମାନେ ବସି ପ୍ରାର୍ଥନା କରୁଛନ୍ତି, ସେ ଘରକୁ ତୁମେମାନେ ଅସମ୍ମାନ କରୁଛ।
ତ ଏଇଟା ହେଉଛି ତୁମର ଶିଷ୍ଟାଚାର, ତୁମର ପରମ୍ପରା, ତୁମର ଶିକ୍ଷା ଦୀକ୍ଷା ମେ ବି, ସେଥିପାଇଁ ତୁମେ ସେମିତି ହେଉଛ ନା। ତ ଯଦି ସେମାନଙ୍କର ସେଇଭଳିଆ ଶିକ୍ଷା ଦୀକ୍ଷା ହେଇଥାନ୍ତା, ସେମାନେ ଆସିକି ଆପଣଙ୍କ ହାତ ଗୋଡ଼ ବାନ୍ଧିକି ପଦାରେ ପକାଇ ସାରନ୍ତେଣି, ବାବୁରେ, ମୋ ଘର, ମୁଁ ଯେମିତି ଯାହା ବି କରିଛି, ତୁ ମୋ ଘରୁ ବାହାରେ କି ମୋ ପ୍ରାର୍ଥନା ଘରୁ ତୁମେ ମାନେ ବାହାର। ସେ କରିସାରନ୍ତେଣି। ତାଙ୍କ ଶିକ୍ଷା ଦୀକ୍ଷା ସେମିତି ନୁହଁ ବୋଲି, ସେମାନେ ସେଇଭଳିଆ ବାଇବେଲରୁ ଶିକ୍ଷା ପାଇନାହାନ୍ତି ବୋଲି ସେମାନେ ଚୁପ୍ ଅଛନ୍ତି ଆଉ ଆପଣମାନେ ଗପ ଗପ ହେଉଛନ୍ତି ଯାଇକି।
ଏଠି ଚିକେନ ରହିଛି, ମଟନ ରହିଛି କି ୟା ଦେହରେ ଗୋଖାଦ୍ୟ ରହିଛି, କଣ ଖାଦ୍ୟ ରହିଛି ବି ସିଧାସଳଖ ଭାବେ ଏହାକୁ ଯାଞ୍ଚ ପଡ଼ତାଳ କଲେ ନିଶ୍ଚିତ।
ନିଜେ ଇଆଡ଼େ କହୁଛନ୍ତି କି ୟା ଦେହରେ ଚିକେନ୍ ରହିଛି, ମଟନ୍ ରହିଛି, ପୁଣି ତାପରେ ଯୋଡ଼ି ଦେଉଛନ୍ତି ଟିକେ। ଆଉ ନ ଯୋଡ଼ିଲେ ହାଇଲାଇଟ୍ କେମିତି ହେବ ତାଙ୍କର ନ୍ୟୁଜ୍ଟା କି ୟା ଦେହରେ ଗୋ ଖାଦ୍ୟ ରହିଛି, ଯାଞ୍ଚ କଲେ ଜଣାପଡ଼ିବ। କାରଣ ଚିକେନଟା ଆଖିକି ଦେଖାଯିବ ଏଇଟା ଚିକେନ୍। ଜଣେ ଯଦି ମାଛ ଖାଇବ, ସେଇଟା ଜଣାପଡ଼ିଯିବ ଏଇଟା ଚୁଙ୍ଗୁଡ଼ି ଖାଉଛି କି ବଡ଼ ମାଛ ଖାଉଛି କି ଚୁନା ମାଛ ଖାଉଛି। ଆମେ ଦେଖିଲେ ହିଁ ଆମେ କହିଦେବା ଏଇଟା ମାଛ ଆଉ ଏଇଟା ଏଇ ମାଛ ବୋଲି। ସେମିତି ଅଣ୍ଡା ଯଦି ଖାଇବ, ଏଇଟା ଗୋଲଟା ଆମେ ଦେଖିଲେ ଜାଣିଦେବା ଅଣ୍ଡା। ତେଣୁକରି ଭାଇ ଜଣକ ଠିକ୍ ଦେଖିଛନ୍ତି, ବୁଝିପାରିଲେ? ତାଙ୍କର ଟିକେ ମୁଣ୍ଡ ଦୋଷ ଅଛି, ସେଥିପାଇଁ କି ଟିକେ ଯୋଡ଼ି ଜାଡ଼ିକି ଲାଷ୍ଟକୁ ଟିକେ କହିଦେଇଛନ୍ତି କି କ'ଣ କି ଗୋ ଖାଦ୍ୟ ମାନେ ଖାଉଛନ୍ତି, ମାନେ ଗୋରୁ ମାଂସ ଖାଉଛନ୍ତି, ଯାଞ୍ଚ କଲେ ଜଣାପଡ଼ିବ। ଆଉ ଭାଇ, ଯାଞ୍ଚ କଲନି, ଟିକେ ଖାଇଥାନ୍ତ, ଟେଷ୍ଟରୁ କହିଥାନ୍ତ ଏଇଟା କେଉଁ ମାଂସ ଭଳିଆ ଲାଗୁଛି। ତମ ପାଟିକି ସେଇଟା ଚିକେନ୍ ଭଳିଆ ଲାଗିଥାନ୍ତା, କାରଣ ସେଇଟା ଚିକେନ୍ ବୋଲି ପୁରା କ୍ୟାମେରାରେ ତୁମେ ଦେଖେଇଛ, ଦେଖାଯାଉଛି ସେଇଟା ମାଂସଟା ପିସ୍ ଦେଖି ଜଣାପଡ଼ିବ ଚିକେନ୍ ମାଂସ। ଆଉ ଯେଉଁ ଗୋରୁ ମାଂସର ନାଁ ନେଇକି ଏଇ ବିଷୟ ଗୁଡ଼ା ସବୁ ଦେଖାଉଛ ଯେ ଏମାନେ ଏଇସବୁ ଜିନିଷ ଖାଉଥିବେ, ତ ଏସବୁ ଦେଖିବା ବନ୍ଦ କର। କାରଣ ଏସବୁ ଲୋକ ଖାଉନାହାନ୍ତି। ଆଉ ଯେଉଁ ଜାଗାରେ ଖାଉଛନ୍ତି, ସେଇଟା ଆଗରୁ ସେମାନେ ମେ ବି ଖାଇ ଆସୁଥିବେ, ସେ ଜାଗାରେ ଖାଉଥିବେ। ଯଦି ଏବେ ତୁମେ ଚାଇନା ଯିବ, ତୁମେ ଯାଇ ସେଠି ରୁଟି ଭାତ ଖୋଜିବ, କ'ଣ ପାଇବ କି ଖାଇବା ପାଇଁ? ଖାଇବନି। ତ ତୁମେ ଯେଉଁ ଦେଶକୁ ଯିବ, ସେଇ ଫଳ ଖାଇବାକୁ ପଡ଼ିବ। ତ ସିଆଡ଼ିକା ଲୋକ ଖାଉଛନ୍ତି, ତ ତୁମେ ଯଦି ସିଆଡ଼େ ଯିବ, ତୁମେ କହିବ ମୁଁ ଭାତ ଖାଇବି, ଡାଲି ଖାଇବି, ପଖାଳ ଖାଇବି, କେଉଁଠୁ ଆସିବ? ଆସିବନି। ଚାଇନାରେ ଏଗୁଡ଼ାକ ମିଳେନି। ତ ଚାଇନାକୁ ଗଲେ ଚାଇନା ଖାଦ୍ୟ ଖାଇବାକୁ ପଡ଼ିବ। ସେମିତି ତ ଯେଉଁ ଦେଶକୁ ଯିବ, ସେଇ ଫଳ ଖାଇବ। ତ ତୁମେ ଏଇକା ଓଡ଼ିଶାରେ ଅଛ, ତ ଓଡ଼ିଶାର କଥାବାର୍ତ୍ତା କର, ଓଡ଼ିଶାର ଖାଇବା ପିଇବା ବିଷୟରେ କୁହ, ଆଉ ଯେଉଁଟା ଦେଖିଛ ସେଇଟା କୁହ। ତା ସହିତ କାହିଁକି ଯୋଡ଼ି ଦେଉଛ, ଏକ୍ସଟ୍ରା କିଛି ଯୋଡ଼ି ଦେଉଛ? ଭଲ ଲାଗୁଛି?
ଏ ଦେଖନ୍ତୁ, ଇଏ ଗୋଟେ ଅର୍ଥର ବାସ୍କ ରହିଛି କି କଣ ରହିଛି, ଆମେ ସିଧାସଳଖ ଭାବରେ କହିବା ସମ୍ଭବ ନୁହେଁ, କାରଣ ଏଟା ତାଲା ପଡିଛି। ଲୋକମାନଙ୍କୁ ଏଠି ଅର୍ଥ ଲୋଭ ଦେଖାଇ ତାଙ୍କୁ ସିଧାସଳଖ ଭାବରେ ଆମେ ଦୃଶ୍ୟ ଦେଖାଉଛୁ, ଅର୍ଥ ଲୋଭ ଦେଖାଇ ଧର୍ମ ପରିବର୍ତ୍ତନ କରାଯାଉଛି।
ବାସ୍ ବାସ୍, ଆଉ ମୁଁ ଆଗକୁ ବଢ଼ିବିନି, ମୁଁ କହିଦେବି। ଆଉ ଏଇ ଯେଉଁ ବାକ୍ସ ରହିଛି, ଏଇଟା ହେଉଛି ଦାନ ବାକ୍ସ। ତମେ ଯଦି ଜାଣିନ, ଏଇଟା ଜାଣି ରଖିଥାଅ। କାରଣ ଲୋକମାନଙ୍କ ପ୍ରକୃତି ଏଇଆ, ସେମାନେ ସେ କେଉଁ ବିଷୟରେ ସେମାନେ ସଠିକ୍ ଭାବରେ ଜାଣନ୍ତିନି କି ସେ ବିଷୟରେ ଜାଣିବା ପାଇଁ କେବେ ଚେଷ୍ଟା କରନ୍ତିନି। ବଟ୍ ତାଙ୍କ ମନକୁ ଯାହା ବି ଆସେ, ସେମାନେ କିଛି ବି କହିଦିଅନ୍ତି। ତ ମୁଁ ଯଦି ଜାଣିନ, ମୁଁ ସେଥିପାଇଁ କହିଦେଉଛି, ଏଇଟା ଦାନ ବାକ୍ସ ଆମର। ଏଇଟା ପ୍ରତିଦିନ ଆମେ ଏଥିରେ ଦାନ ଦେଉ। ତ ସେ ବକ୍ସଟା ସେଥିପାଇଁ ହେଇଛି। ପ୍ରତି ସଣ୍ଡେରେ ଯେତେବେଳେ ଚର୍ଚ୍ଚ ସରେ ଆଉ ସେ ସମୟରେ ଦାନ ଆମର ଆଦାୟ କରାଯାଏ। ତମେ ଯଦି ଚାହିଁବ, ସ୍ୱ ଇଚ୍ଛାରେ 10 ଟଙ୍କାଟେ ହେଉ, 5 ଟଙ୍କାଟେ ହେଉ, 20 ଟଙ୍କା, ତୁମ ସକ୍ଷମ ଅନୁସାରେ, ତେଣୁ 1000 ଟଙ୍କାଟେ ବି ଦିଅ, ସେଠି ଆମେ ଦାନ ଦେଉ। ଆଉ ସେଇଟା ହିଁ ଯେମିତି କହିଲି, ସେଇଟା ହିଁ ବାହାରକୁ ଯାଏ ଆଉ ସେଇଟା ହିଁ, ସେଇ ପଇସାଟା ହିଁ ବାକିମାନଙ୍କ କାମରେ ଲାଗେ। ଯେମିତି ଶିକ୍ଷା କ୍ଷେତ୍ରରେ ହେଇଗଲା ଆମର, ମେଡ଼ିକାଲ କ୍ଷେତ୍ରରେ ହେଇଗଲା, ରିଲିଫ ପାଣ୍ଠି ହେଇଗଲା, ଏଇସବୁ ପଇସାରେ ଖ୍ରୀଷ୍ଟିଆନମାନଙ୍କ ଦାନଟା ହିଁ କାମରେ ଆସେ। ଆଉ ଏଇ ପଇସାରେ ପାଳକ ଚଳନ୍ତି, କାରଣ ତାଙ୍କର କିଛି ଅଲଗା ହିଁ ନଥାଏ, ଯେହେତୁ ସେ ମଣ୍ଡଳୀର ଦାୟିତ୍ୱ ବୁଝନ୍ତି। ଆଉ ଏଇ ପଇସାଟା ପାଳକ ନିଅନ୍ତି। ଆଉ ଏଇଠି କାହାକୁ ଧନ ଲୋଭ ଦେଖା ହେଉନି। ଆପଣ ଯେଉଁ ଆପଣମାନେ କହୁଛନ୍ତି ଆସିକି କି ଏମାନଙ୍କୁ ଧନ ଲୋଭ ଦେଖାଇକି ଖ୍ରୀଷ୍ଟିଆନ କରାଯାଉଛି ଆଉ ପଇସା ଦିଆଯାଉଛି, ଏଇଟା ଭୁଲ କହୁଛନ୍ତି ଆପଣ। ସେଠି ପଇସା ଦେଖି ଖ୍ରୀଷ୍ଟିଆନ କରାଯାଏନି। ଯେଉଁମାନେ ଖ୍ରୀଷ୍ଟିଆନ ହେଉଛନ୍ତି, ହେଇସାରିଛନ୍ତି କନଭର୍ଟ କି ଖ୍ରୀଷ୍ଟିଆନ ଯେଉଁମାନେ କହୁଛନ୍ତି, ମୁଁ ଯେମିତି କହିବି ଏବେ ମୁଁ ଖ୍ରୀଷ୍ଟିଆନ, ସେଠି ଆମକୁ ଦାନ ଦେବାକୁ ପଡ଼େ ନା କି ଆମମାନଙ୍କୁ ସେଠୁ ପଇସା ମିଳେ ଖ୍ରୀଷ୍ଟିଆନ ହେବା ପାଇଁ। ଏଇଟା ମାନେ କହିବାକୁ ଖରାପ ଲାଗୁଛି ଯେ ତୁମେମାନେ ଯାଇକି ସେ ଦାନ ବାକ୍ସଟାକୁ ବି ତୁମେ ଦେଖେଇକି କହୁଛ କି ଏଇ ଟଙ୍କାର ଲୋଭ ଦେଖେଇକି ଆଉ ଏମାନେ ଖ୍ରୀଷ୍ଟିଆନ କରୁଛ। ତା ଭିତରେ କେତେ ଟଙ୍କା ଥିବ? ବେଶୀରୁ ବେଶୀ ଯେତିକି ଲୋକ ଥିଲେ ସେଠି ତା ଭିତରେ ଟଙ୍କା 1000 2000 ପଡ଼ିଥିବ, ଯେଉଁଟାକି ପାଳକ ନେବେ। ମାନେ ସେଇଟା ବାଇବେଲର ନିୟମ ଅନୁସାରେ ଯେଉଁ ଦାନଟା ଆସେ, ସେଇଟା ପାଳକଙ୍କର। ତେଣୁକରି ସେ ପାଳକ ସେଥିରେ ତାଙ୍କର ପରିବାର ପୋଷନ୍ତୁ କି ସେ ଦାନଟାକୁ ନେଇକି ସେ ଆଉ କେଉଁଠି ଦାନ କରିଦିଅନ୍ତୁ, ସେଇଟା ତାଙ୍କ ଉପରେ ଡିପେଣ୍ଡ କରେ। ତ ଖାସ୍ କରିକି ଆଉ ମାନେ ଦେଖିକି ଖରାପ ଲାଗିଲା କି ନ୍ୟୁଜ୍ ତାଙ୍କର ମାନେ ହେଇକି ମାନେ ଆଙ୍କର ଏତିକି ଗୋଟେ ହିତ ହିତ ଜ୍ଞାନ ନାହିଁ, ଯାଇକି ଏଇଭଳିଆ ସିଚୁଏସନ୍ କ୍ରିଏଟ୍ କରୁଛନ୍ତି। ଗରିବ ଗୁରୁବା ଲୋକ ଦେଖିକି ତାଙ୍କ ଉପରେ ପୋଲିସ ନେଇ ବାଡ଼ି ଦେଖେଇ ଡରେଇ ଧମକେଇ, ଯାହା ହଉ ତାଙ୍କର ସେ ଭଉଣୀମାନଙ୍କର, ସେ ମାଆମାନଙ୍କର ସାହସକୁ ମାନିବା ପାଇଁ ପଡ଼ିବ। ପୁରା ରୋକ ଠୋକ ଉତ୍ତର ଦେଉଛନ୍ତି ଯେ ମୋ ଘର, ମୋ ଘରେ ମୁଁ ଯାହା କଲି, କ'ଣ ତୁମକୁ ପଚାରିକି କରିବି? ଖୁସି ଲାଗିଲା। ଆଉ ଜଣେ କହୁଛନ୍ତି, ଜଣେ ବାଇଟ୍ ଦେଲା ପରେ କହୁଛନ୍ତି, ନାଇଁ ନାଇଁ, ଇଏ ମିଛ କହୁଛନ୍ତି, ମୁଁ ଏକଥା କହିନି। ଏଗୁଡ଼ାକ ବି ଶୁଣାଯାଉଛି ସାଇଡ଼୍ରୁ। ତ ଖୁସି ଲାଗିଲା। ଆପଣମାନେ ସେମିତି ଜବାବ ଦିଅନ୍ତୁ। ଆଣ୍ଡ ଗୋଟେ ରିକ୍ୱେଷ୍ଟ ରହିବ କି ଏ ଭିଡ଼ିଓଟିକୁ ଏତେ ମାତ୍ରାରେ ସେୟାର କରନ୍ତୁ କି ଲୋକ ଜାଣିବା ଦରକାର ଯେ ଏମାନେ ଯାଇକି କ'ଣ କରୁଛନ୍ତି। ଆକ୍ଚୁଆଲିରେ ଯେଉଁ ଜିନିଷ ହେଉନି, ସେଇ ଜିନିଷକୁ ବାହାରେ ଆସିକି ଏମାନେ ଡିସ୍କସନ୍ କରୁଛନ୍ତି, ଆଲୋଚନା କରିକି ଏଇଭଳିଆ ମାନେ ଯାହାର ଭିତ୍ତିହୀନ, ଆର କିଛି ନାହିଁ। ଏ ଯେଉଁ ବିଷୟ ଗୋଟେ ଦେଖେଇବ, ତାର କିଛି ଥିବା ଦରକାର। ଗୋଟେ ଯେମିତି ଗୋଟେ ମୁଁ ଗୋଟେ ପିକ୍ଚର ଦେଖେଇବି, ତ ପିକ୍ଚର ଗୋଟେ ଷ୍ଟୋରି ଥାଏ, ସେମିତି ୟାର କିଛି ବି ନାହିଁ। ଏ ଯେଉଁ ଜିନିଷ ଏବେ ବେସଲେସ୍ ଜିନିଷ ଗୁଡ଼ାକ ଦେଖାଉଛନ୍ତି। ତ ଇଏ ଥିଲା ଆଜିର ଗୋଟେ ଭିଡ଼ିଓ।
ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍ କରିବେ ଆଣ୍ଡ କମେଣ୍ଟ କରି ନିହାତି ଆପଣଙ୍କର ମତ ରଖିବେ ଯେ କେତେ ଦୂର ଠିକ୍ ଲାଗିଲା ଆପଣମାନଙ୍କୁ। ତ ରହିଲି, ବାଏ।